ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ଦେବନାରାୟଣ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ମୋଟରସାଇକେଲ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ଉଦ୍ଧାର ହେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ କରିଥିଲେ। ତେବେ ଏହି ସମୟରେ ତାଙ୍କ ମୃତଦେହ ଜଳଭଣ୍ଡାର ମଧ୍ୟରୁ ଉଦ୍ଧାର ହୋଇଛି। ଅଫିସ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଦେବନାରାୟଣଙ୍କ ପତ୍ନୀ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ସେ ନିଖୋଜ ଥିଲେ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ସୂଚନା କ'ଣ ରହୁଛି ଏନେଇ ଏବଂ ପତ୍ନୀଙ୍କର ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଯୋଉ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, ଯୋଉ ଦେବନାରାୟଣ ପଣ୍ଡା ଅଛନ୍ତି, ସେ ଗତକାଲି 1ଟାରୁ, ଅପରାହ୍ନ 1ଟାରୁ ସେ ନିଖୋଜ ଥିଲେ ଏବଂ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ। ସେ ଅଫିସରୁ ସିଧାସଳଖ ଭାବେ ସେ ବାହାରକୁ ବାହାର ଯାଇଥିଲେ ଏବଂ କୌଣସି ମତେ ତାଙ୍କ ସହ ସମ୍ପର୍କ ହୋଇପାରିନଥିଲା, କୌଣସି ଭାବେ ଯୋଗାଯୋଗ ହୋଇପାରିନଥିଲା। ତ ଗତକାଲି ଠାରୁ 1 ଠାରୁ ସେ ତାଙ୍କୁ ନିଖୋଜ ହେବା ପରେ ପରିବାର ଲୋକେ ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ ଏତଲା ଦେବା ପରେ ଏବେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, ଅଗ୍ନିଶମ ବିଭାଗ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ସେ ମଧ୍ୟରୁ ଡ୍ୟାମ ନିକଟରେ ଯୋଉ ସତୀଗୁଡା ଡ୍ୟାମ ରହିଛି, ଜଳଭଣ୍ଡାର ରହିଛି, ସେଠାରେ ତାଙ୍କ ବାଇକ୍ ଏବଂ ହେଲମେଟ ଇତ୍ୟାଦି ସବୁ ଠାବ କରାଯାଇ ପାରିଥିଲା। ତ ତେଣୁକରି ସେଠି ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଡକାଇ ସେଠି ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଏବଂ ସେହି ସମୟରେ ତାଙ୍କ ମୃତଦେହକୁ ଠାବ କରାଯାଇଛି ଏବଂ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି ଏବଂ ତାଙ୍କ ପାଖେ ଏବେ ପୋଲିସ ଘଟଣାସ୍ଥଳକୁ ଅଧିକ ସର୍ଚ୍ଚ ଅପରେସନ କରୁଛି ଯେ କେଉଁଭଳି କେଉଁ ମତେ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ଆତ୍ମହତ୍ୟା କରିଥିବା ସ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଯୋଉ ଅଫିସର, ଜିଲ୍ଲାପାଳଙ୍କ ଅଫିସରେ ଯୋଉ ସେ କାର୍ଯ୍ୟରତ ଥିଲେ, ତ ସେ ଜିଲ୍ଲାପାଳଙ୍କ ଅଫିସରେ ଯୋଉ କାର୍ଯ୍ୟର ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ।
ବିଲକୁଲ, ଏବଂ ଏହି ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ମହେନ୍ଦ୍ର ପଚରା ଉଚରା ତ ଆରମ୍ଭ କରିସାରିଥିବ ପୋଲିସ।
ହଁ, ନିଶ୍ଚିତ ରୂପେ ଡ୍ୟାମ ନିକଟରେ ଯେଉଁଭଳି ଭାବେ ଲୋକମାନେ ଏକଜୁଟ ଥିଲେ, ସେଠି ଅଧିକ ପଚରା ଉଚରା କରାଯାଇଥିଲା କେତେବେଳେ ଦେବନାରାୟଣ ଆସିଥିଲେ ଏବଂ ତାଙ୍କ ଯିବା ଆସିବା ଗତିବିଧି ସମୟ କିଏ କିଏ ଜାଣିଥିଲେ କି, ତାଙ୍କର ଯିବା ଆସିବା ସମୟରେ ତାଙ୍କ ପାଖରେ କିଏ ଥିଲେ କି, କିଏ ଘଟଣାସ୍ଥଳରେ କିଏ ତାଙ୍କୁ ଏ ସମୟରେ ଦେଖିଥିଲେ କି, ଏଭଳି ବିଭିନ୍ନ ପ୍ରଶ୍ନକୁ ନେଇ ସେଠି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ କିଛି ନା କିଛି ଜାଗାରେ ତ ଚର୍ଚ୍ଚା ହେଉଛି ଯେ ଜିଲ୍ଲାପାଳଙ୍କ ଅଫିସରେ ଯେହେତୁ ସେ କାର୍ଯ୍ୟରତ ଥିଲେ ଏବଂ ଅଫିସରୁ ସିଧାସଳଖ ଭାବେ ସେ ଘରକୁ ଆଉ ଫେରି ନଥିଲେ, ତ ତେଣୁକରି କିଛି ନା କିଛି କାର୍ଯ୍ୟରତ ଚାପ ରହିଥିବ ନିଶ୍ଚିତ ଭାବେ। ତ ତେଣୁକରି ଏଭଳି ଏକ ଉନ୍ନତ କାଣ୍ଡ ଘଟାଇଛନ୍ତି, ସେ ଆତ୍ମହତ୍ୟା ପାଇଁ ସେ ନିଜେ ମନ ବଳାଇଥିଲେ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ତଥ୍ୟ ଦେଉଥିଲେ। ବର୍ତ୍ତମାନ ବ୍ୟକ୍ତିଗତ ସଚିବ ମାଲକାନଗିରି ଜିଲ୍ଲାପାଳଙ୍କର ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଦେବନାରାୟଣଙ୍କ ପତ୍ନୀ ଯାହା ଅଭିଯୋଗ ଆଣିଛନ୍ତି ଯେ ଅଫିସ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଏହି ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର ମଧ୍ୟ କରିଛି ଏବଂ ଅନ୍ୟପଟରେ ପଚରାଉଚରା କାର୍ଯ୍ୟ ମଧ୍ୟ ଜାରି ରଖିଛି।